ସ୍ପାଇଡର ସତୀଶ ଟାର୍ଗେଟରେ ସ୍ଲାଇଡର ଝରକା କବାଟ। ସାହାଯ୍ୟ କରୁଥିଲା ଗୁଗୁଲ ଆଉ ଚୋରି କରୁଥିଲା ସତୀଶ ରେଡ୍ଡି। ଟାର୍ଗେଟରେ ଥିଲେ ବଡ଼ ବଡ଼ ନେତା ମନ୍ତ୍ରୀ। କେରଳରୁ ନେଇ ଓଡ଼ିଶା ସବୁଠି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା ସ୍ପାଇଡର ସତୀଶ। କେରଳର ଜେଲରେ ବି ତାକୁ କଏଦ କରି ରଖାଯାଇଥିଲା। ଜେଲରୁ ମୁକୁଳିଲା, ନିରଞ୍ଜନ ପଟ୍ଟନାୟକଙ୍କ ଘରେ ପଶି ଚୋରି କଲା ସ୍ପାଇଡର ସତୀଶ। ଆପଣମାନେ ସ୍ପାଇଡର ମ୍ୟାନ୍ କଥା ଶୁଣିଥିବେ, କୋଉଭଳି ଭାବେ ସ୍ପାଇଡର ମ୍ୟାନ୍ ସବୁଆଡ଼କୁ ଯାଇପାରୁଥିଲା ନିଜ ଜାଲ ସାହାଯ୍ୟରେ। ଇଏ ସତୀଶ ମଧ୍ୟ ଠିକ୍ ବୁଢ଼ିଆଣୀ ଭଳି ଚଢ଼ି ପାରୁଥିଲା କାନ୍ଥ, ବାଡ଼, ଝରକା, କବାଟ ସବୁଥି ଉପରେ। କାନ୍ଥ ଚଢ଼ିବାରେ ମାହିରି ଏଇ ସତୀଶ, ସେଇଥିପାଇଁ ଆ ନାଁ ସ୍ପାଇଡର ସତୀଶ। ଘର ବିଜୟବାଡ଼ା। ଇଏ ସ୍ପାଇଡର ସତୀଶ କିଏ, ଯାହାକୁ ଧରିବା ପାଇଁ କମିଶନରେଟ ପୋଲିସ ଝାଳ ନାଳ ହେଲା, ନାକରେ ପାଣି ପିଇଲା। କମିଶନରେଟ ପୋଲିସ ପାଖାପାଖି 400 ସିସିଟିଭି କ୍ୟାମେରା ଯାଞ୍ଚ କରିଛି, 10,000ରୁ ଅଧିକ ଫୋନ୍ ଯାଞ୍ଚ କରିଛି, 4ରୁ 5 ଜଣ ସସ୍ପେକ୍ଟଙ୍କ ବିଷୟରେ ଛାନଭିନ କରିଛି। ଅନେକ କସରତ କରିସାରିବା ପରେ ଇଏ ସ୍ପାଇଡର ସତୀଶକୁ ପୋଲିସ ଧରିବାରେ ସକ୍ଷମ ହୋଇଛି। କାରଣ କାନୁନର ହାତ, ଆଇନର ହାତ ବହୁତ ଲମ୍ବା। ଆଇନ ଆଖିରୁ, କାନୁନ ଆଖିରୁ, ପୋଲିସ ହାତରୁ କେହି ବଞ୍ଚି ଯାଇପାରିବେ ନାହିଁ। ଯେଉଁ ସମୟରେ ଆଜି ପ୍ରେସମିଟ୍ ହୋଇଥିଲା, ପ୍ରେସମିଟ୍ ସମୟରେ ସିପି ଯେଉଁ କଥା କହୁଥିଲେ ଯେ କୌଣସି ଏକ thriller suspense movie, crime thriller suspense ମୁଭିର କାହାଣୀ। ଆପଣ ଭାବୁଥିବେ ଇଏ ଚୋର, ଇଏ ମର୍ଡର କରିଛି, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଚୋର କିମ୍ବା ମର୍ଡରର ଆଉ ଅନ୍ୟ ଜଣେ ଲୋକ। ଏଇଭଳି ବଲିଉଡରେ ଅନେକ ଚଳଚ୍ଚିତ୍ର ରହିଛି, ହଲିଉଡରେ ଅନେକ ଚଳଚ୍ଚିତ୍ର ରହିଛି। ଠିକ୍ ସେଇଭଳି ଭାବେ ଯେତେବେଳେ କମିଶନରେଟ ପୋଲିସ ଏଇ ଘଟଣାର ତଦନ୍ତ କରୁଥିଲା, ତିନିଟି ସ୍ପେଶାଲ ସ୍କ୍ୱାଡ ଗଠନ କରାଯାଇଥିଲା। ଗୋଟିଏ ପରେ ଗୋଟିଏ ତଦନ୍ତ ପ୍ରକ୍ରିୟା ସ୍କାନଭିନ କରିବା ପାଇଁ, ଛାନଭିନ କରିବା ପାଇଁ ପୋଲିସ ଆରମ୍ଭ କରିଥିଲା। ସସ୍ପେକ୍ଟ ମାନଙ୍କୁ ପଚରାଉଚରା କରିଥିଲା, ଜଣାପଡୁଥିଲା ଇଏ ନୁହଁ, ଇଏ ନୁହଁ, ଏବଂ ଶେଷରେ ପୋଲିସ ଠିକଣା ପାଇଥିଲା ସ୍ପାଇଡର ସତୀଶର ଏବଂ ଇଏ ଆନ୍ଧ୍ରପ୍ରଦେଶର ଲୋକ। ସ୍ପାଇଡର ସତୀଶ ନାଁରେ ପାଖାପାଖି 70ଟି ମାମଲା ରହିଛି। ସ୍ପାଇଡର ସତୀଶକୁ ଧରିବା ପାଇଁ କଟକ ଡିସିପି, ଭୁବନେଶ୍ୱର ଡିସିପି ଏବଂ ତିନୋଟି ସ୍ପେଶାଲ ସ୍କ୍ୱାଡ ଲାଗି ପଡ଼ିଥିଲେ। ଯେଉଁଭଳି ଭାବେ ସିସିଟିଭିର ପାଖାପାଖି 400ଟି କ୍ୟାମେରା ଯାଞ୍ଚ ହୋଇଛି, 10,000 ପାଖାପାଖି ଫୋନ୍ ଯାହା ରହିଛି ତାକୁ ମଧ୍ୟ ଯାଞ୍ଚ କରାଗଲା ଏବଂ ଗୋଟିଏ ଫଟୋ ଯେତେବେଳେ ସ୍କାନିଂ କରାଗଲା ଧୀରେ ପରେ ଧୀରେ, ଗୋଟିଏ ପରେ ଗୋଟିଏ, ଏବଂ ଏଥିରୁ କିଛି ମାର୍କ ଜଣାପଡ଼ିଥିଲା ଏବଂ ଇଏ ସ୍ପାଇଡର ସତୀଶକୁ ଧରା ପକାଇ ଦେଇଥିଲା ତାର ଜୋତା ଏବଂ ତା ଆଖି ପାଖରେ ଯେଉଁ କଟ୍ ବା ଗୋଟିଏ ଦାଗ ଥିଲା। ୟାକୁ ଧରିବା ପାଇଁ ପୁଲିସ ଆନ୍ଧ୍ରପ୍ରଦେଶରେ ପହଞ୍ଚିଥିଲା। କେରଳ, ତେଲେଙ୍ଗାନା, ଆନ୍ଧ୍ର ମିଳିତ ପୋଲିସର ସହାୟତାରେ ଶେଷରେ ବିଜୟୱାଡ଼ାରୁ ସତୀଶକୁ ଗିରଫ କରାଗଲା। ସତୀଶ ରାସ୍ତା ପଟେ ନିରଞ୍ଜନଙ୍କ ଘରେ ପଶିନଥିଲା। ଇଏ ହେଉଛି ଜାନୁଆରୀ 26ର ପଛ ଦିନ ରାତିର କଥା, ଯେତେବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ସବୁ ସୀମାକୁ ଡେଇଁ ସତୀଶ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ପଶିଥିଲା ଏବଂ ଚୋରି କରିଥିଲା। ଚୋରି ସମୟର କେବଳ ସିସିଟିଭି ଫୁଟେଜ ହିଁ ଥିଲା। ପୋଲିସକୁ କୌଣସି ସୁରାକ ମିଳିନଥିଲା କେବଳ ସିସିଟିଭି ଫୁଟେଜ ବ୍ୟତୀତ, ଯାହା ସେ ସମୟରେ ସାମ୍ନାକୁ ଆସିଥିଲା। 50 ଲକ୍ଷ ଟଙ୍କାର ସୁନା ଗହଣା ମଧ୍ୟ ଚୋରି କରିଥିଲା। 2.5 ଲକ୍ଷ ଟଙ୍କାରୁ ଅଧିକ କ୍ୟାସ୍ ନେଇ ଫେରାର ହୋଇଯାଇଥିଲା ସ୍ପାଇଡର ସତୀଶ। ସ୍ପାଇଡର ସତୀଶକୁ ଧରିବା ପାଇଁ କମିଶନରେଟ ପୋଲିସ ସ୍ପେଶାଲ ସ୍କ୍ୱାଡ ଗଠନ କରିଥିଲା। ଫୋନ, ସିସିଟିଭି, ସସ୍ପେକ୍ଟ ମାନଙ୍କୁ ଯାଞ୍ଚ କରିଥିଲା। ଶେଷରେ ସ୍ପାଇଡର ସତୀଶ ପାଖରେ ପହଞ୍ଚିଥିଲା। ସ୍ପାଇଡର ସତୀଶର ଦୁଇ ଜଣ ପତ୍ନୀ, ଜଣେ ପ୍ରେମିକା, ଘରେ କୁକୁର, ଏଇଭଳି ଅନେକ ରୟାଲ ଜୀବନଯାପନ କରୁଥିଲା ଏଇ ସ୍ପାଇଡର ସତୀଶ। ବଡ଼ ବଡ଼ିଆଙ୍କୁ ଲୁଟୁଥିଲା। ଗୁଗୁଲ ସର୍ଚ୍ଚ ମାଧ୍ୟମରେ ବଡ଼ ବଡ଼ିଆ ଲୋକଙ୍କର ଠିକଣା ପାଉଥିଲା। କେରଳର ଏମଏଲଏଙ୍କ ଘରୁ ଥରେ ଲୁଟିଥିଲା। ଏବେ ପୁଣି ଓଡ଼ିଶା ଆସି ଭୁବନେଶ୍ୱରର ଇଏ କଡ଼ା ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ଇଏ ସତୀଶ ନିରଞ୍ଜନ ପଟ୍ଟନାୟକଙ୍କ ଘରେ, କଂଗ୍ରେସର ବରିଷ୍ଠ ନେତାଙ୍କ ଘରୁ ଚୋରି କରି ଫେରାର ହେଇଯାଇଥିଲା ଏବଂ କମିଶନରେଟ ପୋଲିସକୁ ନାକରେ ପାଣି ପିଆଇ ଦେଇଥିଲା। ୟାକୁ ଧରିବା ପାଇଁ ଅନେକ କସରତ କରିଥିଲା କମିଶନରେଟ ପୋଲିସ। ଯାହା ଜଣାପଡୁଛି, ଇଏ କେବଳ ବଡ଼ ବଡ଼ିଆ ମାନଙ୍କ ଘରକୁ ଯାଉଥିଲା, ଯୋଉଠି ସ୍ଲାଇଡର କବାଟ, ସ୍ଲାଇଡର ଝରକା ରହିଛି, ଯାହାଦ୍ୱାରା ସାଉଣ୍ଡ ହବନି, ସେ ଭିତରକୁ ଆରାମସେ ପଶି ପାରିବ। ଯେହେତୁ ଇଏ କାନ୍ଥ, ପାଚେରୀ, ଝରକା କବାଟରେ ଚଢ଼ିପାରେ, ସେଥିପାଇଁ ଇଏ ପାଚେରୀ ପରେ ପାଚେରୀ, ଛାତ ପରେ ଛାତ ଡେଇଁ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ପଶିଥିଲା, ଯାହାଫଳରେ କି ରାସ୍ତାରେ ଥିବା ସିସିଟିଭି କ୍ୟାମେରାକୁ ଯାଞ୍ଚ କରିବାରୁ ଇଏ ଏତେ ସହଜରେ ସ୍କାନକୁ ଆସିନଥିଲା। ଯେତେବେଳେ ବରମୁଣ୍ଡାର ଗୋଟିଏ ସିସିଟିଭି ଯାଞ୍ଚ କରାଯାଇଥିଲା, ସେହି ସମୟରେ ସତୀଶ ପୋଲିସର ରାଡାରକୁ ଆସିଥିଲା। କାରଣ ମୁଁ ଆପଣଙ୍କୁ କହିଛି, ଚୋର ଯେତେ ସାତିର ହେଲେ ବି ଆଇନ ଆଖିରୁ, ପୁଲିସ ହାତରୁ, କାନୁନ ହାତରୁ ବଞ୍ଚି ଯାଇପାରିବ ନାହିଁ। ଏ ସ୍ପାଇଡର ବୁଢ଼ୀ ରାଣୀ ଭଳି ଯେତେ କାନ୍ଥରେ ଚଢ଼ିବା ପାଇଁ ଚେଷ୍ଟା କଲେ ମଧ୍ୟ ପୋଲିସର ଆଖିରୁ ଇଏ ଲୁଚିକି ବଞ୍ଚିକି ଯାଇପାରି ନାହିଁ। ଶେଷରେ ବିଜୟୱାଡ଼ାରୁ ଗିରଫ ହୋଇଛି ସ୍ପାଇଡର ସତୀଶ। ଇଏ ସ୍ପାଇଡର ସତୀଶ ଯିଏ ଜାନୁଆରୀ 26 ପଛ ଦିନ ରାତିରେ କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ପଶି ବଡ଼ ଧରଣର ଲୁଟ୍ କରିଥିଲା। କାରଣ ଏହାର ଆଗର ହିଷ୍ଟ୍ରି କହୁଛି, ଇଏ ଏଇଭଳି ସିନ୍ଧି ଚୋରି କରେ, ବଡ଼ ବଡ଼ ଲୋକଙ୍କୁ ଟାର୍ଗେଟ କରେ। କେରଳ, ତେଲେଙ୍ଗାନା, ଆନ୍ଧ୍ର, ଓଡ଼ିଶା ପର୍ଯ୍ୟନ୍ତ ଏହାର କେସ୍ ରହିଛି ବା ଏଇଭଳି ଚୋରି କରିଛି। ଇଏ କେରଳ ଜେଲରେ ମଧ୍ୟ ବନ୍ଦ ଥିଲା ଏବଂ ଏବେ ପୁଣି ଥରେ ଜେଲର କାଳ କୋଠରୀକୁ ଫେରି ଯାଇଛି ସ୍ପାଇଡର ସତୀଶ, ସତୀଶ ରେଡ୍ଡି, ଯାହା ଘର ଆନ୍ଧ୍ରପ୍ରଦେଶର ବିଜୟବାଡ଼ାରେ। ପୁଲିସ ଚୋରି ହୋଇଥିବା ସମସ୍ତ ଜିନିଷ ବା ଯାହା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ହୋଇଥିଲା, ଲଗଭଗ ସବୁ ଜିନିଷ ପୋଲିସ ଜବତ କରିଛି, ଯାହାକୁ ନେଇ ଆମ ପାଖରେ ସୂଚନା ମଧ୍ୟ ରହିଛି। ତେବେ ସତୀଶକୁ ପୋଲିସ ରିମାଣ୍ଡରେ ଆଣିଛି, ପଚରାଉଚରା କରୁଛି, ତା ସହିତ ଆଉ କେଉଁମାନେ ସମ୍ପର୍କରେ ଥିଲେ ଏବଂ ସତୀଶର ପରବର୍ତ୍ତୀ ପ୍ଲାନ୍ କ'ଣ ଥିଲା, ଏନେଇ ପଚରାଉଚରା ମଧ୍ୟ ପୋଲିସ ଜାରି ରଖିଛି। କିନ୍ତୁ ଶେଷରେ ସ୍ପାଇଡର ସତୀଶ, ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଯୋଉ ସତୀଶ ଚୋରି କରିଥିଲା, ସେ ସତୀଶକୁ ଶେଷରେ ପୋଲିସ ଧରିବାରେ ସକ୍ଷମ ହୋଇଛି। ଏବଂ ଏ କାହାଣୀ ଗୋଟିଏ କ୍ରାଇମ୍ ଥ୍ରିଲର ମୁଭି ଭଳି ଥିଲା। ଏଥିରେ ଅନେକ ସସ୍ପେନ୍ସ ଥିଲା, ପୋଲିସକୁ ଅନେକ କୁସ୍ତି କସରତ କରିବା ପାଇଁ ପଡ଼ିଥିଲା, କାରଣ ସ୍ପାଇଡର ସତୀଶ ବୁଢ଼ିଆଣୀ ଭଳି କାନ୍ଥ କବାଟ ଝରକା ଚାରିଆଡ଼େ ଚଢ଼ି ପାରୁଥିଲା। ସେଥିପାଇଁ ବଡ଼ ବଡ଼ ଲୋକଙ୍କ ଘରେ ସ୍ପାଇଡର ସତୀଶ ସ୍ଲାଇଡର ଝରକା କବାଟ ଥିବା ଘରକୁ ଟାର୍ଗେଟ କରୁଥିଲା। କିନ୍ତୁ ଶେଷରେ କମିଶନରେଟ ପୁଲିସର ଜାଲରେ ଛନ୍ଦି ହେଇଗଲା ଏବଂ ଧରା ପଡ଼ିଗଲା ସ୍ପାଇଡର ସତୀଶ।